Hello friends, welcome to my GK channel. Friends, ଆଜି ଆମେ ପାର୍ଟ 2ରେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆହୁରି କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ତ ପ୍ରଥମେ ପାର୍ଟ 1କୁ ଦେଖି ନିଅନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ସୁଭାଷ ଚନ୍ଦ୍ର ବୋଷ କେବେ ଓ କେଉଁଠାରେ ସ୍ୱତନ୍ତ୍ର ଭାରତ କେନ୍ଦ୍ର ସ୍ଥାପନା କରିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ 1941 ମସିହା ନଭେମ୍ବର ମାସ 2 ତାରିଖ ବର୍ଲିନଠାରେ ସ୍ୱତନ୍ତ୍ର ଭାରତ କେନ୍ଦ୍ର ସ୍ଥାପନା କରିଥିଲେ ଏବଂ ସିଏ ସ୍ୱତନ୍ତ୍ର ଭାରତ କେନ୍ଦ୍ର ସ୍ଥାପନା ପରେ ଆଫ୍ରିକାରେ ଥିବା ଭାରତୀୟ ଯୁଦ୍ଧବନ୍ଦୀମାନଙ୍କୁ ନେଇ ଇଣ୍ଡିଆନ୍ ଆର୍ମି ଗଠନ କଲେ ଏବଂ ଜର୍ମାନୀଠାରେ ଆଜାଦ ହିନ୍ଦ ରେଡ଼ିଓ ସ୍ଥାପନା କରିଥିଲେ। ପ୍ରଶ୍ନ ନମ୍ବର 2, ସୁଭାଷ ବୋଷ ଜର୍ମାନୀ ଯାଇ ସେଠାରେ କାହାକୁ ଭେଟିଥିଲେ? ଉତ୍ତର, ସୁଭାଷ ବୋଷ ଜର୍ମାନୀ ଯାଇ ସେଠାରେ ହିଟଲରଙ୍କୁ ଭେଟିଥିଲେ। ପ୍ରଶ୍ନ ନମ୍ବର 3, ସୁଭାଷ ବୋଷଙ୍କୁ କିଏ ନେତାଜୀ ଆଖ୍ୟା ଦେଇଥିଲେ? ଉତ୍ତର, ପ୍ରଥମେ ତାଙ୍କ ଦ୍ୱାରା ଗଠିତ ଇଣ୍ଡିଆନ୍ ଆର୍ମିର ସୈନ୍ୟମାନେ ଏବଂ ପରେ ହିଟଲର ଏକ ସଭା ଆୟୋଜନ କରି ସାର୍ବଜନିକ ଭାବେ ତାଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ପ୍ରଶ୍ନ ନମ୍ବର 4, ଆଜାଦ ହିନ୍ଦ ଫୌଜ କେବେ ଓ କାହା ଦ୍ୱାରା ଗଠନ କରାଯାଇଥିଲା? ଉତ୍ତର, ଆଜାଦ ହିନ୍ଦ ଫୌଜ 1942 ମସିହାରେ ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ଓ ମୋହନ ସିଂଙ୍କ ଦ୍ୱାରା ଗଠନ କରାଯାଇଥିଲା। ପ୍ରଶ୍ନ ନମ୍ବର 5, ଆଜାଦ ହିନ୍ଦ ଫୌଜ ପତାକାର ମଧ୍ୟଭାଗରେ କେଉଁ ଚିହ୍ନ ଥିଲା? ଉତ୍ତର, ଆଜାଦ ହିନ୍ଦ ଫୌଜ ପତାକାର ମଧ୍ୟଭାଗରେ ଏକ ବାଘର ଚିହ୍ନ ଥିଲା। ପ୍ରଶ୍ନ ନମ୍ବର 6, ସୁଭାଷ ଚନ୍ଦ୍ର ବୋଷ କେବେ ଆଜାଦ ହିନ୍ଦ ଫୌଜର କମାଣ୍ଡର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ 1943 ମସିହା ଜୁଲାଇ ମାସ 5 ତାରିଖରେ ଆଜାଦ ହିନ୍ଦ ଫୌଜର କମାଣ୍ଡର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 7, ସୁଭାଷ ବୋଷ 1943 ମସିହା ଜୁଲାଇ ମାସ 5 ତାରିଖରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜକୁ କେଉଁ ସ୍ଲୋଗାନ ଦେଇଥିଲେ? ଉତ୍ତର, ଦିଲ୍ଲୀ ଚଲୋ। ପ୍ରଶ୍ନ ନମ୍ବର 8, ଆଜାଦ ହିନ୍ଦ ଫୌଜର ମହିଳା ରେଜିମେଣ୍ଟର ନାମ କ'ଣ ଥିଲା? ଉତ୍ତର, ଆଜାଦ ହିନ୍ଦ ଫୌଜର ମହିଳା ରେଜିମେଣ୍ଟର ନାମ ଥିଲା ଝାନ୍ସୀ ରାଣୀ ରେଜିମେଣ୍ଟ। ପ୍ରଶ୍ନ ନମ୍ବର 9, ଝାନ୍ସୀ ରାଣୀ ରେଜିମେଣ୍ଟର ନେତୃତ୍ୱ କିଏ ନେଇଥିଲେ? ଉତ୍ତର, ଲକ୍ଷ୍ମୀ ସ୍ୱାମୀନାଥ ସେହଗଲ। ପ୍ରଶ୍ନ ନମ୍ବର 10, ଗାନ୍ଧିଜୀଙ୍କୁ ସର୍ବପ୍ରଥମେ ଜାତିର ପିତା ବୋଲି କିଏ ସମ୍ବୋଧନ କରିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ 1944 ମସିହା ଅଗଷ୍ଟ ମାସ 4 ତାରିଖରେ ରେଙ୍ଗୁନ ରେଡ଼ିଓରୁ। ପ୍ରଶ୍ନ ନମ୍ବର 11, ଗାନ୍ଧିଜୀ ନେତାଜୀଙ୍କୁ କେଉଁ ଆଖ୍ୟା ଦେଇଥିଲେ? ଉତ୍ତର, ଗାନ୍ଧିଜୀ ନେତାଜୀଙ୍କୁ ଦେଶଭକ୍ତମାନଙ୍କର ଦେଶଭକ୍ତ ଆଖ୍ୟା ଦେଇଥିଲେ। ପ୍ରଶ୍ନ ନମ୍ବର 12, ନେତାଜୀଙ୍କୁ ରବୀନ୍ଦ୍ରନାଥ ଠାକୁର କେଉଁ ଆଖ୍ୟା ଦେଇଥିଲେ? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ରବୀନ୍ଦ୍ରନାଥ ଠାକୁର ଦେଶନାୟକ ଆଖ୍ୟା ଦେଇଥିଲେ। ପ୍ରଶ୍ନ ନମ୍ବର 13, ସୁଭାଷ କେବେ ଓ କେଉଁଠାରେ ଗାନ୍ଧିଜୀଙ୍କୁ ପ୍ରଥମ ଥର ଭେଟିଥିଲେ? ଉତ୍ତର, ସୁଭାଷ 1921 ମସିହା ଜୁଲାଇ ମାସ 20 ତାରିଖ ମୁମ୍ବାଇର ମଣିଭବନଠାରେ ଗାନ୍ଧିଜୀଙ୍କୁ ପ୍ରଥମ ଥର ଭେଟିଥିଲେ। ପ୍ରଶ୍ନ ନମ୍ବର 14, ନେତାଜୀ କେବେ ଆଜାଦ ହିନ୍ଦ ଫୌଜକୁ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ସ୍ଲୋଗାନ ଦେଇଥିଲେ? ଉତ୍ତର, 1944 ମସିହା ଅଗଷ୍ଟ ମାସ 4 ତାରିଖରେ। ପ୍ରଶ୍ନ ନମ୍ବର 15, ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, ଏକଥା କିଏ କହିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 16, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 17, ନେତାଜୀ କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଉତ୍ତର, ନେତାଜୀ 1945 ମସିହା ଅଗଷ୍ଟ ମାସ 18 ତାରିଖରେ ଜାପାନର ଫର୍ମୋଜାରୁ ଟୋକିଓକୁ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାର ସମ୍ବାଦ ପ୍ରକାଶ ପାଇଥିଲା, କିନ୍ତୁ ଏହା ବିବାଦିତ ଅଟେ। ଆଜି ଯାଏ ତାଙ୍କ ମୃତ୍ୟୁର କୌଣସି ପ୍ରମାଣ ମିଳିନାହିଁ।
ପ୍ରଶ୍ନ ନମ୍ବର 18, ନେତାଜୀଙ୍କର କେଉଁଠାରେ ବିମାନ ଦୁର୍ଘଟଣା ହୋଇଥିଲା? ଉତ୍ତର, ତାଇପେଇଠାରେ। ପ୍ରଶ୍ନ ନମ୍ବର 19, ସୁଭାଷ ଚନ୍ଦ୍ର ବୋଷଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର, ଏନ୍ ଇଣ୍ଡିଆନ୍ ପିଲିଗ୍ରିମ୍। ପ୍ରଶ୍ନ ନମ୍ବର 20, କେଉଁ କମିଶନ ନେତାଜୀଙ୍କର ମୃତ୍ୟୁର ତଦନ୍ତ କରିଥିଲା? ଉତ୍ତର, ମୁଖାର୍ଜୀ କମିଶନ। ଏହି କମିଶନ ମନୋଜ କୁମାର ମୁଖାର୍ଜୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି। Thanks for watching.